ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁମାନେ SSC GD ଦେଇଥିଲେ ଆଉ ସର୍ଟଲିଷ୍ଟ ହେଇଛନ୍ତି ନେକ୍ସଟ ଷ୍ଟେପ୍ ପାଇଁ। ଯେଉଁମାନେ 2026ରେ SSC GD ଦେବେ, ଯେଉଁଟାକି ବର୍ତ୍ତମାନ ଅକ୍ଟୋବର ମାସରେ ଆପଣମାନଙ୍କର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ, ସେମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ନିହାତି ଏ ଭିଡ଼ିଓ ଦେଖନ୍ତୁ, ନହେଲେ ଆପଣମାନେ ପୁରା ମେହନତ କରିବେ କିନ୍ତୁ ଡକ୍ୟୁମେଣ୍ଟ ଭେରିଫିକେସନ୍ରେ କଟିକି ଆସିଯିବେ। ଏ ଭିଡ଼ିଓରେ ଆମେ ଆଜି ଜାଣିବା କି ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ କେମିତି ବାହାରିବ। ଫାର୍ଷ୍ଟ ଜିନିଷ ରହିଲା, ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ କ'ଣ? SSC ଯେତେବେଳେ ଆପଣମାନଙ୍କର ନୋଟିସ୍ ଦେଇଥିଲା, ସିଏ ତାର ନୋଟିସ୍ରେ ଲାଷ୍ଟରେ କହିଥିଲା କି ମୋର ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ଦରକାର, ଷ୍ଟେଟ୍ କାଷ୍ଟ ସାର୍ଟିଫିକେଟ୍ ଚଳିବନି, ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ଦରକାର। ଆଉ ସିଏ ତାର ନୋଟିସ୍ର ଲାଷ୍ଟରେ ଆପଣମାନେ ଯଦି ସ୍କ୍ରଲ୍ କରିକି ଯିବେ, ଲାଷ୍ଟରେ ଦେଖିବେ କି SC, ST, OBC ଆଉ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସିଏ ତାର ନୋଟିସ୍ରେ ଫର୍ମାଟ୍ ରଖିଥିଲା, ଯେଉଁଟାକି କାଷ୍ଟ ସାର୍ଟିଫିକେଟ୍ର। ଆପଣମାନଙ୍କର ପ୍ରୋସେସ୍ ଏଇଆ କି ଏଇ କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ଖୋଲିକି ନେଇକି ଡକ୍ୟୁମେଣ୍ଟ ଭେରିଫିକେସନ୍ରେ ପହଞ୍ଚିବା ଦରକାର, ନହେଲେ ଆପଣମାନେ ପୁରା ପ୍ରୋସେସ୍ରୁ ଆଉଟ୍ ହେଇଯିବେ। ଏଇ ଯେଉଁ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଖୋଲିକି ନେଇକି ଯିବେ, ଏ କାଷ୍ଟ ସାର୍ଟିଫିକେଟ୍ଟା ଆପଣମାନଙ୍କର ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ହେଇଥିବା ଦରକାର ଆଉ ଏଇଟା କ୍ରୁସିଆଲ ଡେଟ୍ ପୂର୍ବରୁ ବାହାରିଥିବା ଦରକାର। ବର୍ତ୍ତମାନ ପିଲାଙ୍କର ଡାଉଟ୍ ଆସିବ, କ୍ରୁସିଆଲ ଡେଟ୍ କ'ଣ? କ୍ରୁସିଆଲ ଡେଟ୍ ଆପଣମାନଙ୍କର ଯେବେ ଫର୍ମ ବାହାରିଥିଲା, ଫର୍ମ ପକାଇବାର ଡେଟ୍ ଆରମ୍ଭ ହୋଇଥିଲା, ଫର୍ମ ପକାଇବାର ଲାଷ୍ଟ ଡେଟ୍ ଥିଲା, ଫର୍ମ ପକାଇବାର ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନଙ୍କର ଫର୍ମ ବାହାରିଥିବା ଦରକାର। ସେଇଟା ହେଉଛି ଆପଣମାନଙ୍କର କ୍ରୁସିଆଲ ଡେଟ୍। ବର୍ତ୍ତମାନ ପିଲା କହିବେ, ଭାଇ, ଆମେ ତ ଜାଣିନଥିଲୁ, ଏବେ ଜାଣିଲୁ, ତାହେଲେ ଏବେ କ'ଣ କରିବୁ, ଆମେ ତ କଟିଯିବୁ। ଭାଇ, କେହି କଟିବେନି। ଆପଣମାନେ ଯଦି ଏବେ ବି କାଢ଼ିକି ନେଉଛନ୍ତି, ପୂର୍ବଥର ଯେଉଁ ପିଲାମାନଙ୍କ ସହିତ ଏମିତି ହେଇଥିଲା, ମୁଁ ସେମାନଙ୍କ ସହିତ କଥା ହେଇଛି, ସେମାନେ କହିଲେ କି ପିଲା ଏଥିରେ କେହି କଟୁନାହାନ୍ତି, ଏଥିରେ ପିଲାଙ୍କୁ ସେମାନେ ରଖି ନେଉଛନ୍ତି, କିନ୍ତୁ ଆପଣମାନେ ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ଖୋଲିକି ନେଇକି ଯାଇଥିବା ଦରକାର। କ୍ରୁସିଆଲ ଡେଟ୍ ପରେ ବି ହେଇଥିଲେ ଚଳିବ, କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ କ୍ରୁସିଆଲ ଡେଟ୍ ପୂର୍ବରୁ କେମିତି କ'ଣ କରିକି କାଢ଼ିଦେବା ପାଇଁ। ବର୍ତ୍ତମାନ ଫର୍ମ କେମିତି ପାଇବ? ଆପଣମାନେ ମୋର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯେଉଁଟାକି ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି। ସେଠି ମୁଁ SSCର ତାର PDF, SSCର PDFକୁ ଛାଡ଼ି ଦେଇଛି। ସେଠି ଆପଣମାନେ ସ୍କ୍ରଲ୍ କରିକି ଯିବେ, ଲାଷ୍ଟରେ ଆପଣମାନଙ୍କୁ SC ପିଲାଙ୍କର SC format, ST ପିଲାଙ୍କର ST format, EWS ପିଲାଙ୍କର EWS format ଆଉ ଆପଣମାନଙ୍କର OBC ପିଲାଙ୍କର OBC format ମିଳିଯିବ। ସେଥିରେ ଆପଣମାନେ ନେଇକି ସେ PDFକୁ ନେଇକି ଆପଣମାନେ କମ୍ପ୍ୟୁଟର ଦୋକାନରେ ତାକୁ ଦେଇଦେବେ। ସେ PDF ତାକୁ କହିବେ କି ମୋର କ୍ୟାଟେଗୋରୀ ଏଇ ନମ୍ବର ଫର୍ମରେ ଅଛି। ସେ ସେଟାକୁ ଆପଣମାନଙ୍କୁ ପ୍ରିଣ୍ଟ ଆଉଟ୍ ଖୋଲିକି ଦେଇଦେବ। ଗୋଟିଏ ଦୁଇଟା ପେଜ୍ ବାହାରିବ, ସେଟାକୁ ନେଇ ଆସିବେ। ତାପରେ ଆପଣମାନଙ୍କ କାମ ହେଉଛି ତହସିଲରୁ ଆପଣମାନେ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ନର୍ମାଲି କାଷ୍ଟ ସାର୍ଟିଫିକେଟ୍ ଖୋଲିଛନ୍ତି, ସେ କାଷ୍ଟ ସାର୍ଟିଫିକେଟ୍ର ଗୋଟେ ନମ୍ବର ରହୁଛି, ସେ ନମ୍ବରକୁ ସେଠି ପକାଇବେ, ନିଜର ଫଟୋ ଲଗାଇବେ, ସିଗ୍ନେଚର କରିବେ ଆଉ ଆପଣଙ୍କର ଭିଲେଜ୍ ନେମ୍ ଯାହା ଅଳ୍ପ ବହୁତ ଦେଇଛି ସେଠି ଫର୍ମ ଫିଲ୍ଅପ୍ କରିବାକୁ, ସେ ଫର୍ମ ଫିଲ୍ଅପ୍ କରିବେ ଆଉ ସବୁ କ୍ୟାପିଟାଲ ଲେଟର୍ କରିବେ, ସ୍ମଲ୍ ଲେଟର୍ କରିବେନି। ତାପରେ ଆପଣମାନେ ତହସିଲଦାର ପାଖକୁ ନେଇକି ଯିବେ, ଦୁଇଟା ଯାକ ଫର୍ମ ସାଙ୍ଗରେ ନେଇକି ଯିବେ, ଯେଉଁଟାକି ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ପାଇଁ ବନେଇଛନ୍ତି ଆଉ ଷ୍ଟେଟ୍ କାଷ୍ଟ ସାର୍ଟିଫିକେଟ୍ ଯେଉଁଟା ପୂର୍ବରୁ ଖୋଲିଥିଲେ। ନେଇକି ଯାଇକି ତାକୁ କହିବେ କି ଆମର ଏଇଟା ଆପ୍ରୁଭ୍ କରିଦିଅନ୍ତୁ। ସିଏ ତାର ଷ୍ଟାମ୍ପ ଆଉ ସିଗ୍ନେଚର ମାରିକି ଦେଇଦେବ। ଆଉ ଯେଉଁ ଷ୍ଟାମ୍ପ ମାରିବ, ସିଏ ତ ଷ୍ଟାମ୍ପ ସିଗ୍ନେଚର ପାଖରେ ମାରିବ ମାରିବ, ତାପରେ ଆପଣମାନଙ୍କର ଯେଉଁଠି ଫଟୋ ଲାଗିଛି, ସେଥିରେ ବି ସେ ଷ୍ଟାମ୍ପ ମାରିଥିବା ଦରକାର, ଅଧା ଫଟୋରେ ଅଧା ବାହାରେ ଥିବା ଦରକାର, ତେବେ ଆପଣମାନଙ୍କର ଆପ୍ରୁଭ୍ ହେବ। ଯେଉଁମାନେ UR candidate ରହିଲେ, UR ପିଲାମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ର କୌଣସି ଆବଶ୍ୟକତା ନାହିଁ, ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ବି କିଛି ସେମାନଙ୍କ ପାଇଁ ଦରକାର ନାହିଁ। ତେଣୁକରି ଆପଣମାନେ ଏମିତି ପ୍ରୋସେସ୍ରେ ଆପଣମାନେ ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ଖୋଲିପାରିବେ। ଯଦି ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ନ ଖୋଲୁଛନ୍ତି, ତେବେ ଆପଣମାନେ ହଇରାଣ ହେଇଯିବେ। ୟା ପରେ ରହିଲା ଆପଣମାନଙ୍କର ଫର୍ମାଟ୍। ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର OBC ପିଲାମାନଙ୍କର ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ର ଫର୍ମାଟ୍, ଇଏ ହେଉଛି ଆପଣମାନଙ୍କର SC ପିଲାଙ୍କର, ଇଏ ହେଉଛି ଆପଣମାନଙ୍କର ST ପିଲାଙ୍କର, ଇଏ ହେଉଛି ଆପଣମାନଙ୍କର EWS ପିଲାଙ୍କର। ଜେନେରାଲ ପିଲାଙ୍କର ଦରକାର ନାହିଁ। ଏମିତି ଆପଣମାନେ ଫର୍ମାଟ୍କୁ ନେଇକି ଯିବେ ଆଉ ଆପଣମାନଙ୍କର ଯେମିତିକା କହିଲି, ସେଇ ପ୍ରୋସେସ୍ରେ ଆପଣମାନେ କାମ କରିବେ, ଆପଣମାନଙ୍କର ହେଇଯିବ। ଯଦି ଆପଣମାନେ ଭରି ନ ପାରୁଛନ୍ତି, ତେବେ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ଭରିକି ବି ଦେଖେଇଦେବି କେମିତି କ'ଣ ଆପଣମାନେ ଭରିପାରିବେ। ଜଣେ ଭଉଣୀ ମୋ ପାଖକୁ କମେଣ୍ଟ କରିଥିଲେ, ଭାଇ, ରେସିଡେନ୍ସ ସାର୍ଟିଫିକେଟ୍। ଆପଣମାନେ ଜାଣି ରଖିବା ଦରକାର କି ରେସିଡେନ୍ସ ସାର୍ଟିଫିକେଟ୍ ଯେଉଁଟାକି ଆପଣମାନେ ତହସିଲ ଖୋଲି ଦେଇଛନ୍ତି, ସେଇଟା ଫାଇନାଲ୍। ଆଉ ଆପଣମାନଙ୍କର ପରମାନେଣ୍ଟ ରେସିଡେନ୍ସ କିଛି ନାହିଁ। ଯେଉଁଟାକି ସେଠି ବାହାରିଛି, ସେଇଟା ହିଁ ହେଉଛି ପରମାନେଣ୍ଟ ରେସିଡେନ୍ସ। ତ ରେସିଡେନ୍ସରେ ଆପଣମାନଙ୍କର କୌଣସି ପ୍ରକାର ଇସ୍ୟୁ ନାହିଁ, ରେସିଡେନ୍ସ ପାଇଁ ଆପଣମାନେ ଡରିବା ଦରକାର ନାହିଁ। କେବଳ କାଷ୍ଟ ସାର୍ଟିଫିକେଟ୍ ପାଇଁ ଯଦି କ୍ରୁସିଆଲ ଡେଟ୍ ପୂର୍ବରୁ ଆପଣମାନେ ନ କାଢ଼ିଛନ୍ତି, ତେବେ ବର୍ତ୍ତମାନ ବି ଯାଇକି କାଢ଼ି ନିଅନ୍ତୁ। ନହେଲେ ଯଦି ଖାଲି ଆପଣମାନେ ନର୍ମାଲି କାଷ୍ଟ ସାର୍ଟିଫିକେଟ୍ ନେଇକି ଯାଉଛନ୍ତି, ତେବେ ସେଠି ଆପଣମାନେ ଫସିଯିବେ। ଏ ଫର୍ମକୁ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରୁ ପାଇଯିବେ, ଯେଉଁଟାକି ଆପଣମାନଙ୍କର ପ୍ରିଣ୍ଟ ଆଉଟ୍ ଖୋଲିବେ। ତାକୁ କହିବେନି କି ମୋର ଟୋଟାଲଟା ପ୍ରିଣ୍ଟ ଆଉଟ୍ ଖୋଲିଦିଏ। ସେ ଟୋଟାଲ ପ୍ରିଣ୍ଟ ଆଉଟ୍ ଖୋଲିବେ, ଆପଣମାନେ ଫସିଯିବେ। ପୁଣି ଟୋଟାଲକୁ ପ୍ରିଣ୍ଟ ଆଉଟ୍ କରିକି କିଛି କାମ ହିଁ ନାହିଁ ତାର। ଆଉ ତହସିଲଦାର ଏମିତି ବି ସିଗ୍ନେଚର କରିବେନି। ଆପଣମାନେ ନିହାତି ସେମାନଙ୍କୁ ଯାଇକି କହିବେ କି ସାର୍, ମୋର ଏମିତି ଏମିତି ମୋର ଡିଫେନ୍ସରେ ସର୍ଭିସ୍ କରିବାର ଅଛି ଆଉ ମୁଁ ପେପର କ୍ଲିୟର କରିଦେଇଛି ଆଉ ଆପଣଙ୍କର ଷ୍ଟାମ୍ପ ଆଉ ସିଗ୍ନେଚର ଦରକାର, ଯେଉଁଟାକି ମୋର ଆପ୍ରୁଭ୍ ହେବ ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍। ଯଦି ସେ ନ ବୁଝୁଛନ୍ତି, ତେବେ ଆପଣମାନେ ସେ PDFକୁ ଖୋଲିକି ସେ PDFକୁ ସେମାନଙ୍କୁ ପଢ଼େଇ ଦେବେ, ତେବେ ଯାଇକି ସେ କରିବେ, ନହେଲେ ସେ କରିବେନି। ମୋ ଟାଇମ୍ରେ ବି ମୁଁ ସେମିତି କରିଥିଲି। ଆଉ ମୁଁ ତ କ୍ରୁସିଆଲ ଡେଟ୍ ପୂର୍ବରୁ କରିଥିଲି, କିନ୍ତୁ ମୋର ଯେଉଁ ସାଙ୍ଗ ଅଛି ତାକୁ ପଚାରିଲି, କହିଲା ଯେଉଁମାନେ କ୍ରୁସିଆଲ ଡେଟ୍ ପୂର୍ବରୁ ବି ନ କରିଛନ୍ତି, କିଛି ନାହିଁ, ସେମାନଙ୍କୁ ନେଉଛନ୍ତି। କିନ୍ତୁ ଆପଣମାନେ ଯଦି ନ ଖୋଲିଥିବେ, ତେବେ ସେଇଟା ହଇରାଣ ହେଉଛି। ନିହାତି ଆପଣମାନେ ସେଇ ଜିନିଷକୁ ଖୋଲିକି ନିଅନ୍ତୁ। ଆଉ ଯେଉଁ ଯେଉଁ ପ୍ରକାର ଆପଣଙ୍କର ଡକ୍ୟୁମେଣ୍ଟ ଅଛି, ଡକ୍ୟୁମେଣ୍ଟ ସବୁ ଖୋଲିକି ନିଅନ୍ତୁ, ଯେଉଁଟାକି ଆପଣମାନଙ୍କ କାଷ୍ଟ ସାର୍ଟିଫିକେଟ୍ ନେଇକି ଗଲେ, ରେସିଡେନ୍ସ ନେଇକି ଯିବେ ଆଉ ଆପଣମାନଙ୍କର ମାର୍କସିଟ୍, ଯେଉଁ ଯେଉଁ ମାର୍କସିଟ୍ ଅପଲୋଡ଼ କରିଥିଲେ, ସବୁ ମାର୍କସିଟ୍ ନେଇକି ଯିବେ, ଫଟୋ ନେଇକି ଯିବେ ଆଉ ଆପଣମାନଙ୍କର ଆଧାର କାର୍ଡ଼, ସବୁ ଜିନିଷ ଆପଣମାନେ ନେଇକି ଯିବେ। କିଛି ଜିନିଷରେ ମିଷ୍ଟେକ୍ କରିବେନି। ଯଦି ଆପଣମାନଙ୍କର କୌଣସି ପ୍ରକାର ନାଁ ଭୁଲ ହେଇଛି, ଆଧାରରେ ଗୋଟେ ନାଁ ଅଛି, କାଷ୍ଟରେ ଗୋଟେ ନାଁ ଅଛି, କିମ୍ବା ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଆଉ ଆପଣମାନଙ୍କର ଆଧାର କାର୍ଡ଼ରେ ଗୋଟେ ନାଁ ଅଛି, ବାପାଙ୍କର ନାଁ ଭୁଲ ଅଛି, ମାଆଙ୍କର ନାଁ, କିଛି ବି ଭୁଲ ଅଛି, ଆପଣମାନେ ଏବେ ଟାଇମ୍ ନାହିଁ, ଯଦି ପାରୁଛନ୍ତି ସୁଧାରି ନିଅନ୍ତୁ। ଯଦି ସୁଧାରି ନ ପାରୁଛନ୍ତି, ତେବେ ଆପଣମାନେ କୋର୍ଟ ଆଫିଡେଭିଟ୍ କରିକି ନେଇଯାଆନ୍ତୁ, ସେ ବି ଆପଣମାନଙ୍କର ଆପ୍ରୁଭ୍ ହେଇଯିବ। କୋର୍ଟ ଆଫିଡେଭିଟ୍ କେମିତି କରିବେ? ତହସିଲ କୋର୍ଟ ଆଫିଡେଭିଟ୍ ହୁଏ। ଆପଣମାନେ କୋର୍ଟକୁ ଯିବାକୁ ବି କୌଣସି ଆବଶ୍ୟକତା ନାହିଁ, କାହିଁକିନା ତହସିଲ ଆମର ଗୋଟେ ପ୍ରାଇମେରୀ କୋର୍ଟରେ ଗଣତି ହୁଏ। ତେଣୁକରି ଆପଣମାନେ ଯଦି କୋର୍ଟ ଆଫିଡେଭିଟ୍ କିଛି ନାଁ ବି ଭୁଲ ଅଛି, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ନିହାତି କୋର୍ଟ ଆଫିଡେଭିଟ୍ କେମିତି କ'ଣ କରିବେ ତା ପାଇଁ ବି ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିଦେବି। ଯଦି ୟା ବ୍ୟତୀତ ଆପଣମାନଙ୍କର ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ରେ କିଛି ବି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ଆନ୍ସର୍ ଦେବି। ରହୁଛି, ଜୟ ହିନ୍ଦ।
ହଁ, ଯାଇକି ପିଲାମାନେ ନିହାତି ସେ ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ର ଫର୍ମାଟ୍କୁ ବନେଇ ନିଅନ୍ତୁ, ନହେଲେ ସବୁ ପିଲା ଯେତିକି ବି ସିଲେକ୍ସନ୍ ହେଇଛନ୍ତି ସମସ୍ତେ ହଇରାଣ ହେବ ଆଉ କଟିଯିବ। ନୂଆ ପିଲା ଯେଉଁମାନେ ଅଛ, ନିହାତି ନିଜର କ୍ରୁସିଆଲ୍ ଡେଟ୍ ପୂର୍ବରୁ ଏ ଜିନିଷକୁ ସୁଧାରି ନେଇଥିବ, ନହେଲେ ଆପଣମାନେ ବି ହଇରାଣ ହେବେ।